ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି ମା, ନାଁ କହିବେ?
ମୁଁ କୋଣାର୍କରୁ ଆସିଛି, ଗୀତାଞ୍ଜଳି ନାୟକ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମାନେ ସତ ଘଟଣାଟା। ମୁଁ ଠାକୁରଙ୍କୁ ଏମିତି ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ପୌଷ ମାସ ହେଇଥାଏ। ସ୍ୱପ୍ନ ଦେଖିଲି ଯେ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, କିନ୍ତୁ କାଳିଆ ମୋତେ କହୁଛି, ଆଉ ତୁ ମୁଁ ତୋତେ ମୁଁ ଦେବିନି କିଛି, ଏମିତି କହିଲା। ମୁଁ କହିଲି, ଦବୁନି କିଛି ମାନେ କାହିଁ, ତୁ ରାଗିଛୁ ମୋ ଉପରେ? ନା ନା, ସେଠୁ ମୋତେ ବଳଭଦ୍ର ଡାକୁଛନ୍ତି, ସିଏ ନ ଦଉ, ମୁଁ ବଡ଼ ଭାଇ ଅଛି, ଆସେ ମୁଁ ତୋତେ ଦେବି, ଏମିତି କହିଲା। ମୁଁ କହିଲି, ହଁ ପ୍ରଭୁ, କାହିଁକି ଠକୁଛ, ମୁଁ କ'ଣ କରିଛି? କିନ୍ତୁ 3 ଦିନ ପରେ ମୁଁ ଘରୁ ମନ୍ଦିର ଆସିଲି। ଶ୍ରୀମନ୍ଦିର ଆସିବା ପରେ ମୁଁ ସେମିତି ଲାଇନରେ ଗଲି, ଠାକୁରଙ୍କ ପାଖକୁ ଗଲି, କିନ୍ତୁ ସେଇ ବଳଭଦ୍ରଙ୍କର ତୁଳସୀ ପତ୍ର ପାଇଲି, କିନ୍ତୁ ଜଗନ୍ନାଥଙ୍କର ପାଇପାରିଲିନି। କହିଲି, ପ୍ରଭୁ, ତୁ ମୋତେ ସ୍ୱପ୍ନରେ ଦେଲୁ, କିନ୍ତୁ ସତରେ ବି ମୋତେ ଦେଲୁ। ହେଲା, ତୁ ଅନୁଭବର ଠାକୁର ଜଗନ୍ନାଥ, ତୁ ମୋତେ ଛଳନା କଲୁ। ହେ କହିଲି। କହିବା ପରେ ଏଡ଼େ ଆମେ ଆଜି ଅଲାରନାଥ ଯାଇଥିଲୁ, କିନ୍ତୁ ମୁଁ ଘରୁ ନଡ଼ିଆ ଆଣିଥିଲି, କିନ୍ତୁ ଅଲାରନାଥଙ୍କଠି ନଡ଼ିଆ ମୁଁ ଦେବା କଥା, କିନ୍ତୁ ଅଲାରନାଥଠି ମୋର ମନ ପଡ଼ିଲାନି, ଗାଡ଼ିରେ ଛାଡ଼ି ଦେଇକି ପଳେଇଲି। କିନ୍ତୁ ସେଇ ନଡ଼ିଆ ଆସିକି ମୁଁ ପ୍ରଭୁଙ୍କ ପାଖରେ ଏଇଲେ ଦେଲି। କିନ୍ତୁ କାଲି ମୋ ପୁଅକୁ କହୁଥିଲି, ମୁଁ କହିଲି, ପ୍ରଭୁ ଆଉ ପୁଅ, ମୁଁ ଟିକେ କାଳିଆର ଜ୍ୱର ହେଉଛି, ମୁଁ ଟିକେ ଫଳ ଟିକେ ଦେଇଦେଲେ ହୁଅନ୍ତାନି, ସମସ୍ତେ ଦେଉଛନ୍ତି। ମୋ ପୁଅ କହିଲା, ହଁ ମମି, ଦେବା। କିନ୍ତୁ ଦେଖନ୍ତୁ, କାଲି କହୁଛି, କିନ୍ତୁ ଆଜି ପ୍ରଭୁଙ୍କ ପାଖରେ ମୋର ଫଳ ଲାଗି ହେଇଗଲା। ସେ ଭାବର ଠାକୁର ଜଗନ୍ନାଥ, ତା ବିନୁ ଅନ୍ୟ ଗତି ନାହିଁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ଲୀଳା କରନ୍ତି ଭକ୍ତଙ୍କ ସହିତ, ଭାବର ଭକ୍ତଙ୍କ ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଳତି ନିହାତି ଭାବରେ ଦେଖେ। ପ୍ରଭୁ ତ ଆମର ନା ତାକୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ।